ରାସ୍ତା ନିର୍ମାଣ ଆଳରେ ରାସ୍ତାତାଡ଼ି ଠିକାଦାର ଛୁ। ଯାତାୟତ ପାଇଁ ଅସୁବିଧାରେ ୮ଟି ଗାଁର ଲୋକ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିତା ହାଇସ୍କୁଲଠାରୁ ତାଳପୋଖରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରନ୍ତି। ଜଡ଼ିତା, ବାଘମରା, ତୁଳସୀପୁର, ଲଖଣାସାହି, କଡ଼ାଆମ୍ବ ସହିତ ଅନ୍ୟ ୩ଟି ଗାଁକୁ ସଂଯୋଗ କରିଥାଏ ଏହି ରାସ୍ତା। ରାସ୍ତାଟି ପର୍ଯ୍ୟଟନସ୍ଥଳୀ କାଳ ଡ୍ୟାମ୍ ଏବଂ ସୋନ ଡ୍ୟାମ୍କୁ ମଧ୍ୟ ସଂଯୋଗ କରିଥାଏ। ହେଲେ କିଛିଦିନ ହେବ ଏହି ରାସ୍ତା ସାଜିଛି ଲୋକଙ୍କ ପାଇଁ ମରଣଯନ୍ତା। ବ୍ଲକ ପ୍ରଶାସନ ପକ୍ଷରୁ ରାସ୍ତା ମରାମତି ଆଳରେ ତାଡ଼ି ଦିଆଯାଇଥିବା କହିଛନ୍ତି ଗ୍ରାମବାସୀ। ନା ତିଆରି ହୋଇଛି ଡାଇଭରସନ, ନା ଲୋକଙ୍କ ଯିବା ଆସିବା ନିମନ୍ତେ କୌଣସି ସୁବିଧା କରାଯାଇଛି, ଯେଉଁଥିପାଇଁ ପ୍ରତିଦିନ ଯିବା ଆସିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ।
ରାସ୍ତାଟା ଟିକେ ବହୁତ, ଏଇଟା ହେଉଛି ମୁଖ୍ୟ ରାସ୍ତା ଗୋଟେ ରହୁଛି, ପଞ୍ଚାୟତର ମୁଖ୍ୟ ରାସ୍ତା। କିନ୍ତୁ ଏଇଟା ତ କିଛି ଉନ୍ନତି ହେଉନାହିଁ, ଉନ୍ନତିକରଣ କିଛି କରାଯାଉ ନାହିଁ। ଏଇ କିନ୍ତୁ 15 ଦିନ ହେଲା ଏଇ ପଡ଼ିଛି, ଡିଆଇ ପଡ଼ିଛି, କିନ୍ତୁ ତା ସମତଳ କରାହେଇନାହିଁ। ଆଉ ଏଇ କାଲିଠୁ ଏଇଠି ଗୋଟେ ତଡ଼ା ହେଇଛି ଯେ ଟିକେ ଅସୁବିଧା ହେଉଛି। 2 ଦିନ ହେଲାଣି ଏଇଠି ଅସୁବିଧା ବହୁତ ହେଉଛି। ଆଉ ଯିବା ଆସିବା ଏଇପଟେ କରୁଛୁ ଯେ ଏଇଟା 10-15 ମିନିଟ୍ ଲାଗେ ମୋତେ ସ୍କୁଲରେ ପହଞ୍ଚିବା ପାଇଁ, କିନ୍ତୁ ଏବେ ଲାଗୁଛି ବହୁତ ସମୟ ଲାଗୁଛି ଏବେ। ଆଉ ଧୀରେ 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 ଯିବାକୁ ପଡ଼ୁଛି। ଆଉ ବର୍ଷା ହେବା ଫଳରେ ତ ବହୁତ ଅସୁବିଧା ହେଉଛି। ଏଇ ପାଣି ଗୁଡ଼ା ଜମି ଯାଉଛି, ଜମିଛି ବହୁତ ପାଣି ହେଲା, ଗଲାବେଳକୁ ଧୀରେ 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 ମାନେ ଆଉ ଅନ୍ୟ ଲୋକ ପଡ଼ିଯିବ, ଏଇଟା ପଡ଼ିବା ସ୍ୱାଭାବିକ ଏଇଟା।
ରାସ୍ତା ଖୋଳାଯିବା କାରଣରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ଅନ୍ୟ କିଛି ବ୍ୟବସ୍ଥା କରାଯିବା କଥା, ହେଲେ ଏପର୍ଯ୍ୟନ୍ତ ତାହା କରାଯାଇ ନାହିଁ। ଏ ବାବଦରେ କୌଣସି ଅଧିକାରୀ କିଛି ଜାଣିନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ଏହି ନୂତନ ରାସ୍ତା ବାବଦରେ କେହି ଜାଣିନାହାନ୍ତି, ତେବେ ଠିକାଦାର କେମିତି ରାସ୍ତା ଖୋଳିଲେ ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଆଜ୍ଞା ଡେଲି ତ ଏଇ ବାଟ ଦେଇକି ଯିବା ଆସିବା କରୁଛେ। କାଲି ହଠାତ୍ ଦେଖିଲେ ଯେ ଏଇଟା ତାଡ଼ି ଦେଇଛନ୍ତି। କ'ଣ ପାଇଁ ତଡ଼ା ହେଇଛି, କିଏ ତାଡ଼ିଛି, କିଛି ଆମେ ଜାଣିପାରୁନେ। ଏଠି ଫଳକ ବି କିଛି ନାହିଁ। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ରାସ୍ତାଟା ବି କରିନାହାନ୍ତି। ଏଇ ଯେଉଁ ବର୍ଷା ହେଲା ହଠାତ୍ ମାନେ ପୁରା କାଦୁଅ ହେଇଗଲା ରାସ୍ତାଟା। ମାନେ ଆମ୍ବୁଲାନ୍ସ ବି ଯିବା ଆସିବା ବି କରିବା କଷ୍ଟକର। ଏଠି ଗୋଟେ ପେସେଣ୍ଟ ଯଦି ମରିଯିବ ବି ଗାଡ଼ି ଯାଇପାରିବନି।
ଏ ବିଷୟରେ ମୁଁ ଗତକାଲି ଇନଫର୍ମେସନ୍ ପାଇଛି। ତେଣୁ ମୁଁ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ନିର୍ଦ୍ଦେଶ ଦେଇଛି ତାକୁ ଇନକ୍ୱାରି କରିବା ପାଇଁ। ଯାହା ଖବର ମିଳିଥିଲା, ବର୍ଷା ଯୋଗୁଁ ବନ୍ଦ ହେଇଥିଲା। ତ ଯଥାଶୀଘ୍ର ସେ କାମଟାକୁ ପୁଣି ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯିବ।
ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।